ଖରାଦିନ ଆସିଗଲା ମାତ୍ରକେ ସମସ୍ତଙ୍କୁ ଆମ୍ବ ବହୁତ ଭଲ ଲାଗେ। ଆମ୍ବ ଗୋଟେ ଏମିତି ଫଳ ଯେଟାକି ଗରିବଠୁ ନେଇକି ଧନୀ ସମସ୍ତଙ୍କୁ ବହୁତ ଭଲ ଲାଗେ। ମୋର ବି ବହୁତ ଫେଭରେଟ୍ ଆମ୍ବ। ଆମ୍ବରେ ଏତେ ସାରା ଭିଟାମିନ୍ ଅଛି ଯେଟାକି ମାନେ ଆପଣଙ୍କ ଶରୀରକୁ ବହୁତ ହି ପାୱାରଫୁଲ୍ ରଖେ, ଏନର୍ଜେଟିକ୍ ରଖେ। ଠିକ୍ କହିଲି ନା? ଏଇ ଖରା ଦିନରେ ଆମ୍ବ ହଉ, ଜାମ୍ବୁ ହଉ, ପଣସ ହଉ କି ଚାର, ଏସବୁ ଜିନିଷ ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ଆପଣମାନେ ବି ବହୁତ ଭଲ ପାଆନ୍ତି ନା? ଜୟ ଜଗନ୍ନାଥ, ମୁଁ ମୈତ୍ରୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ନୂଆ ପୁରୁଣା ସବୁ ସବସ୍କ୍ରାଇବରମାନଙ୍କୁ ଆମର ଏ ଚ୍ୟାନେଲକୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଏ ସମର ସିଜନରେ ନିଜ ତଥା ନିଜ ପରିବାରଜନଙ୍କ ସମସ୍ତଙ୍କ କେୟାର ବହୁତ ଭଲସେ ନେଉଥିବେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ସମସ୍ତଙ୍କୁ ଦିଲ ସେ ରିକ୍ୱେଷ୍ଟ କରୁଛି ଯେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଏ ଚ୍ୟାନେଲକୁ ବହୁତ ଆଗକୁ ନିଅନ୍ତୁ, ନିଜର ଭଲ ପାଇବା ବି ଦିଅନ୍ତୁ। ଏଇ ଯେ ସାମର ସିଜନରେ ଆମ୍ବ ପ୍ରଚୁର ପରିମାଣରେ ମିଳେ, ସେଇ ନାଗି ତ ଆମ୍ବକୁ ଫଳମାନଙ୍କ ରଜା ବୋଲିକି କୁହାଯାଏ। ଆମ୍ବରେ ଏତେ ପ୍ରକାର ପ୍ରୋଟିନ୍, ମିନେରାଲ୍ସ, ତାର ମାନେ ଭିଟାମିନ୍ ଅଛି ଯେଟାକି ମାନେ ଆପଣଙ୍କ ଶରୀରକୁ ଇମ୍ୟୁନିଟି ଡେଭଲପ୍ କରାଏ ଆମ୍ବ, ପାଚିଲା ଆମ୍ବ, କଞ୍ଚା ଆମ୍ବ। ତା ବାଦରେ ରହିଲା, ଯଦି ଆପଣଙ୍କୁ ସନଷ୍ଟ୍ରୋକ୍ ହେଇଥାଏ ତାହେଲେ କଞ୍ଚା ଆମ୍ବ ପଣା ପିଅନ୍ତି। କଞ୍ଚା ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି, ସେଇଥିରେ କ'ଣ କରନ୍ତି, ପାନମଧୁରୀ ଆଉ ଯେଉଁ ମିଶ୍ରି ପକାଇ ଦେଇକି ତାକୁ କଞ୍ଚା ପଣା କରିକି ଦିଅନ୍ତି, ଆମ୍ବ ପଣା, ଯେଉଁଟାକି ଆପଣଙ୍କ ବଡ଼ିକୁ ଥଣ୍ଡା କରେ। ତା ବାଦରେ ଯଦି ବଡ଼ି ଗରମ ହେଇଯାଇକି ସନଷ୍ଟ୍ରୋକ୍ରେ ମୁଣ୍ଡ ବୁଲଉଥାଏ, ଝାଉଁ ମାରି ଦେଇଥାଏ ନା, ସେତେବେଳେ କଞ୍ଚା ଆମ୍ବକୁ ବାଟିକି ଦେହରେ ଲେପ କରନ୍ତୁ, ସେଟା ବଡ଼ିରୁ ଗରମଟାକୁ ବାହାର କରେ। ସେଇ ନାଗି ତ ଆମ୍ବକୁ ଫଳର ରଜା ବୋଲି କୁହନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି, ପାଚିଲା ଆମ୍ବ ବି ଆମ ସ୍କିନ୍ କେୟାର ପାଇଁ ବହୁତ ହି ଲାଭଦାୟକ। ସେଥିରେ ଭିଟାମିନ୍ ଇ ଆଉ ଭିଟାମିନ୍ ସି ପ୍ରଚୁର ପରିମାଣରେ ଅଛି, ଯେଉଁଟାକି ଆମ ସ୍କିନ୍କୁ ଗ୍ଲୋ କରିବାରେ ବହୁତ ହି ଲାଭଦାୟକ। ଯଦି ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାର ଡାର୍କ ସ୍ପଟ୍ ଥାଏ, ଏଣ୍ଟି ଏଜିଂ, ଯଦି ଆପଣଙ୍କ ବୟସ ଆଗରୁ ଆପଣଙ୍କ ସ୍କିନ୍ ବୁଢ଼ା କି ବୁଢ଼ୀ ଭଳିଆ ଦେଖାଯାଉଥିବ, କି ଆପଣଙ୍କ ମୁହଁ ଅତିଶୟ ଡାଲ ଡାଲ ଦେଖାଯାଉଥିବ, ଆଉ ଆପଣଙ୍କ ମୁହଁରେ ଯଦି କୌଣସି ସନବର୍ନ ହେଇଥିବ, ସନଟ୍ୟାନ୍ ହେଇଯାଇଥିବ, ତାକୁ ରିମୁଭ୍ କରିବାରେ ଆମ୍ବ ଏତେ ବଢ଼ିଆ ବେଷ୍ଟ ରିମେଡ଼ି ନା, ଆପଣ ଫାଷ୍ଟ ଡେ ୟୁଜ୍ରେ ହିଁ ଜାଣିପାରିବେ। ସେଇ ନାଗି ଏଇ ଯେ ସାମର ସିଜନ୍ ଆସିଲା ମାନେ ପ୍ରଚୁର ପରିମାଣରେ ଆମ୍ବ ଖାଆନ୍ତୁ। କହନ୍ତି ନା ବୁଢ଼ା ବୁଢ଼ୀ ମାନେ, ଆମ୍ବ ଖାଇ ଖାଇକି ଆମ୍ବ ଭଳିଆ ଗୋଲଗାଲିଆ ହେଇଯାଇଛୁ। କାରଣ ଆମ୍ବ ଆପଣଙ୍କର ହେଲ୍ଥ ଇମ୍ପ୍ରୁଭମେଣ୍ଟ କରିବାରେ ବି ବହୁତ ହି ଲାଭଦାୟକ। ବାକି ଆମ୍ବକୁ ଗୋଟେ ପ୍ରୋସିଜରରେ ଖାଇବା ଦରକାର। ଆମ୍ବକୁ ତୋଳି ଆଣିକି ସାଙ୍ଗେ ସାଙ୍ଗେ ସେମିତି କେବେ ବି ଖାଆନ୍ତୁନି। ଆମ୍ବ ତୋଳି ଆଣିକି ତାକୁ ଗୋଟେ ଜାଗାରେ ରଖନ୍ତୁ ପାଣିରେ ବତୁରେଇକି, ତା ବାଦରେ ତାକୁ ଖାଇଲେ ସେଟା ପେଟ ଗରମ ହୁଏନି। ଆଉ ବଡ଼ିକୁ ଇମ୍ୟୁନିଟି ଡେଭଲପ୍ କରିବାରେ ଆମ୍ବ ବହୁତ ହି ଲାଭଦାୟକ, କାରଣ ସେଠାରେ ଭିଟାମିନ୍ ଇ ଆଉ ଭିଟାମିନ୍ ସି ପ୍ରଚୁର ପରିମାଣରେ ଅଛି। ତ ସେଇ ନାଗି ଏଇ ଯେଉଁ ଖରା ସିଜନଟା ଆସିଗଲା ମାତ୍ରକେ ସମସ୍ତେ ଆମ୍ବ ନାଗି ପାଗଳ ହୁଅନ୍ତି। କିନ୍ତୁ ଆମ୍ବ ଯେଟା ଦେଶୀ, ଯେଉଁଟା ଆମ ସମ୍ବଲପୁରୀ ଭାଷାରେ ଲେତି ବୋଲି କୁହନ୍ତି ଆଉ ଅନ୍ୟ ଜାଗାରେ ସୁଡ଼ି ବୋଲି କୁହନ୍ତି, ଯେଉଁ ଛୋଟିଆ ଛୋଟିଆ ଆମ୍ବ, ସେଇ ଆମ୍ବଟା ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ। ସେଇ ଆମ୍ବରେ ଆପଣ ଯଦି ଆପଣଙ୍କ ସ୍କିନ୍ କେୟାର କରିବେ ନା, ସେଟା ଆପଣଙ୍କ ସ୍କିନ୍କୁ ଏତେ ଫାଷ୍ଟ ଡେଠୁ ଗ୍ଲୋ ଦେବ, ଆପଣ ନିଜେ ଇମାଜିନ୍ କରିବେ, ଦେଖିବେ ମାନେ ଆଶ୍ଚର୍ଯ୍ୟ ହେଲା ଭଳିଆ ଆପଣଙ୍କୁ ଲାଗିବ ଯେ ହଁ, ମାନେ ଆମ୍ବରେ ବି ଏମିତି ହୁଏ, ଯାଦୁ ହୁଏ। ହଁ ଆଜ୍ଞା, ଆମ୍ବରେ ସେମିତି ହୁଏ। ଆମ୍ବକୁ ଯଦି ଆପଣ ୟୁଜ୍ କରିବେ ସ୍କିନ୍ କେୟାର ପାଇଁ, ତାହେଲେ ଆମ୍ବ ଆପଣଙ୍କ ସ୍କିନ୍କୁ ଏତେ ବ୍ରାଇଟ୍ ଦେବ, ଆପଣଙ୍କ ଆଣ୍ଟି ଏଜିଂ ପ୍ରପର୍ଟି ତା ଭିତରେ ଅଛି ଯେ ଆପଣଙ୍କ ସ୍କିନ୍ ଯଦି ଲୁଚା କୁଚା ହେଇଯାଇଥିବ, ସନଟ୍ୟାନ୍, ଖରାରେ ଯାଇକି ଯଦି ମୁହଁ ଡାଲ ହେଇଯାଇଥିବ, ତ କିଛି କରିବାର ନାହିଁ। ଆମ୍ବ ଘରେ ଅଛି ତ ପାଚିଲା ଆମ୍ବ ରସ ବାହାର କରିକି ଝଟାପଟ ସେ ଫେସ୍ ପ୍ୟାକ୍ ତିଆରି କରନ୍ତୁ ଆଉ ସେଇଟାକୁ ମୁହଁରେ, ଗୋଡ଼ ହାତ ସବୁଆଡ଼େ ଲଗାନ୍ତୁ। ତା ବାଦରେ ତାକୁ ରିମୁଭ୍ କରନ୍ତୁ ଥଣ୍ଡା ପାଣିରେ। ମୁଁ ପ୍ରୋସିଜର୍ ଆପଣଙ୍କମାନଙ୍କୁ ପୁରା ଠିକ୍ଠାକ୍ରେ ବତେଇ ଦେଉଛି, ବାସ୍ ସେମିତି ହିଁ କରିବେ। ଯେମିତି ଯେମିତି ମୁଁ ବତାଉଛି ସେମିତି ସେମିତି କରନ୍ତୁ, ଦେଖିବେ ଏଇ ଖରା ଦିନରେ ନିହାତି ସପ୍ତାହରେ ଦୁଇଥର ତ ଆମ୍ବର ଫେସ୍ ପ୍ୟାକ୍, ବଡ଼ି ପାଇଁ ଯାହା ଦରକାର ସେତିକି ଆପଣଙ୍କ ଫେସ୍ ପ୍ୟାକ୍ ତିଆରି କରନ୍ତୁ, ସେଇ ଉପଟନ ଭଳିଆ ଦେହର ଚାରିଆଡ଼େ ଲଗାନ୍ତୁ। ସେଟା ଆପଣଙ୍କ ଦେହ ପାଇଁ ବହୁତ ହି ଲାଭଦାୟକ। କୌଣସି ପାର୍ଲର ଯିବା ଦରକାର ନାହିଁ କି ହଜାର ହଜାର ଟଙ୍କା ଖର୍ଚ୍ଚ କରିବା ଦରକାର ନାହିଁ।
ପାର୍ଲରରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାର ଅପେକ୍ଷା ଦେଶୀ ପଦ୍ଧତି, ଦେଶୀ ଚିକିତ୍ସା କରନ୍ତୁ। ଆପଣଙ୍କ ଶରୀର ପାଇଁ ବି ବହୁତ ହି ଲାଭଦାୟକ, ଯେଉଁମାନଙ୍କ ସେନ୍ସିଟିଭ୍ ସ୍କିନ୍ ଅଛି ତାଙ୍କ ପାଇଁ ବି ବହୁତ ହି ଲାଭଦାୟକ। ତ କ'ଣ କରିବା ପାଇଁ ହେବ, ମୁଁ ଫାଷ୍ଟରୁ କହିଦେଉଛି। ପାଚିଲା ଆମ୍ବ ନେବେ, ତାକୁ ଭଲ ଭାବରେ ଧୋଇଦେବେ। ଧୋଇ ଦେଇକି ତା ବାଦରେ କ'ଣ କରିବେ? ତା ନାସି ଛଡ଼େଇ ଦେବେ। ଛଡ଼େଇ ଦେଇକି ଜଷ୍ଟ 2-4 ଡ୍ରପ୍ ମାନେ ତା ରସ ବାହାର କରିଦେବେ ଭଲ ଭାବେ ଚୁପା ଛଡ଼େଇ ଦେଇକି, କାରଣ ସେଇ ନାସିରେ ଯେଉଁ କଷା ଅଂଶଟା ଥାଏ, ସେଟା ସ୍କିନ୍ ପାଇଁ ବହୁତ ଖରାପ। ତ ସେମିତି କେବେ କରିବେନି। ତା ନାସି ଛଡ଼େଇ ଦେଇକିରି ଭଲ ଭାବରେ କଷା ଅଂଶଟା ବାହାର କରିଦେବେ ଚିପିକି। ତା ବାଦରେ ତାକୁ ଭଲ ଭାବରେ ଚୁପା ଛଡ଼େଇ ଦେଇକିରି ରସ ଚିପୁଡ଼ିକି ବାହାର କରିବେ। ସେଇଥିରେ ବେସନ ଗୋଟେ ଚାମଚ ନିହାତି ଦେବେ, ଆପଣଙ୍କ ସ୍କିନ୍ ମୁତାବକ ଯେତିକି ଫେସ୍ରେ ଦରକାର କି ହୋଲ୍ ବଡ଼ିରେ ଯଦି କରୁଛନ୍ତି, ସେତିକି ମୁତାବକରେ ଆପଣ ଆମ୍ବ ରସ ଆଉ ଯେ ବେସନକୁ ମିକ୍ସ କରିବେ। ତା ବାଦରେ ଜାଇଫଳ। ଜାଇଫଳଟା ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ। ଯଦି ସନଟେନ୍ ହେଇଥାଏ, ବ୍ରଣ ଫ୍ରଣ ସବୁକିଛି ଦୂର କରିବା ଲାଗି ଜାଇଫଳଟା ବହୁତ ଭଲ। ତ ଜାଇଫଳକୁ ଅଳ୍ପ ଟିକେ ଘୋରିବେ ଗୋଲାପ ଜଳ ଦେଇକିରି। ସେହିଟାକୁ କ'ଣ କରିବେ? ସେହି ବେସନ ଆଉ ଆମ୍ବ ରସ ସହିତ ମିକ୍ସ କରିବେ। ଆଉ ଲାଷ୍ଟରେ ମୁହଁରେ କି ଦେହ ହାତରେ ଲଗେଇବା ଆଗରୁ ଏଲୋଭେରା ଜେଲ୍ ଅଧ ଚାମଚ ନିହାତି ମିକ୍ସ କରିବେ। ଏଲୋଭେରା ଜେଲ୍, ଜାଇଫଳ, ଆମ୍ବ ରସ ଆଉ ବେସନ, ଏଟା ଏତେ ବଢ଼ିଆ କମ୍ବିନେସନ୍ ନା, ଏଟା ଆପଣଙ୍କ ମୁହଁକୁ ଏତେ ବଢ଼ିଆ ଗ୍ଲୋ ଦେବ। ଆପଣ ଯେଉଁମାନଙ୍କ ବାହାଘର, ଏ ଖରାଦିନ ଆସିଗଲା ମାତ୍ର ଯାହାର ବାହାଘର ଠିକ୍ ହେଇଯାଉଛି ନା, ତ ଏଇ ରିମେଡ଼ିଟାକୁ ମୁଁ କହିବି ତ ତୁମେ ପ୍ରତ୍ୟେକ ଦିନ ୟୁଜ୍ କର। ଉପଟନ ଭଳିଆ ତୁମ ଦେହ ହାତ ସବୁଆଡ଼େ ଲଗାଅ, ଦେଖିବ ବହୁତ ହି ଲାଭ ଦେବ। ଏଇ ଯେ ଆମ୍ବ ରସ ଯେଉଁଟା ଚୁପୁଡ଼ି ଦେଇଥିବ, ଯେଉଁ ଟାକୁଟା ରହିଯାଇଥିବ, ଫାଷ୍ଟ ସେହି ଟାକୁରେ କ'ଣ କରିବ? ତମ ମୁହଁକୁ ଫାଷ୍ଟ ସାଧା ପାଣିରେ ଧୋଇ ଦେଇକିରି ଆସ। ଗୋଲାପ ଜଳ ସ୍ପ୍ରେ ବୋଟଲରେ ଭର୍ତ୍ତି କରି ରଖିଥିବ। ଗୋଲାପ ଜଳକୁ ମୁହଁରେ ଚାରିଆଡ଼େ ସ୍ପ୍ରେ କରିଦିଅ। ଫାଷ୍ଟ ସେଇ ଆମ୍ବ ଟାକୁକୁ ନେଇକି ଭଲ ଭାବରେ ମୁହଁରେ ମସାଜ କର। 5 ମିନିଟ୍ ନିହାତି ମସାଜ କରିବ। 5 ମିନିଟ୍ ମସାଜ କରିସାରିଲା ପରେ ତା ବାଦ ତାକୁ ଗୋଟେ ଓଦା ଟାୱଲରେ ମୁହଁକୁ ପୋଛି ଦିଅ। ଆଉ ଯେଉଁ ଫେସ୍ ପ୍ୟାକ୍ଟା ତିଆରି କରିଥିଲ, ସେଇ ଫେସ୍ ପ୍ୟାକ୍ଟାକୁ ମୁହଁରେ ଭଲ ଭାବରେ ତାକୁ ଲଗାଅ। ଲଗେଇକି ବାସ୍ 10-15 ମିନିଟ୍ ଛାଡ଼, ବେଶୀ ନୁହେଁ। ହାଲକା ଟିକେ ଟିକେ ଶୁଖିଯିବା ଦରକାର। ବେଶୀ ଶୁଖିଗଲେ ସ୍କିନ୍ ଟାଇଟ୍ ହେଇଯାଏ, ଯେହେତୁ ବେସନ ପଡ଼ିଛି। ତ ହାଲକା ଜଷ୍ଟ ଖାଲି 10-15 ମିନିଟ୍ ଛାଡ଼ିବ। ଯେମିତି ଟିକେ ଟିକେ ଶୁଖି ଆସିଲା ବେଳେ ଗୋଲାପ ଜଳକୁ ପୁଣି ଥରେ ମୁହଁରେ ସ୍ପ୍ରେ କରିଦିଅ। ଆଉ ସେ ଯେଉଁ ଟାଙ୍କୁ ଥିବ, ଟାଙ୍କୁକୁ ଫୋପାଡ଼ିବନି, ସେହି ଟାଙ୍କୁରେ ହିଁ ମୁହଁକୁ ଭଲ ଭାବରେ ସ୍କ୍ରବ୍ କର। 5 ମିନିଟ୍ ସ୍କ୍ରବ୍ କରିସାରିକି ତାକୁ ଓଦା ଟାୱଲରେ ପୋଛ କିମ୍ବା ସାଧା ପାଣିରେ ହିଁ ମୁହଁ ଧୋଇଦିଅ। ଏଇଟା କରିକି ଦେଖ, ଦେଖିବ ତୁମ ସ୍କିନ୍ ଏତେ ଗ୍ଲୋ କରିବ ନା, ତମେ ନିଜେ ଇମାଜିନ୍ କରିବ, ଦେଖିବ ଯେ ହଁ, ମୁଁ ଯେଉଁ ରିମେଡ଼ିଟା କହିଛି ସେଟା 100% ଠିକ୍ ହେଲା। ତ ତମେ ନିଜେ ଏଇ ରିମେଡ଼ିଟାକୁ ୟୁଜ୍ କର। ଆଉ ଯେଉଁ ଛୋଟ ଛୁଆମାନେ ବି ଥାଆନ୍ତି, ମା ବାପା ମାନେ ବେଶୀ ଚିନ୍ତା କରନ୍ତି ଯେ ଆମ ପୁଅ କି ଝିଅ କାଳିଆ ହେଇଯାଇଛି। ତ ମୁଁ କହିବି, ଏଇଟା ଯଦି ଆପଣ 5 ବର୍ଷରୁ ଉପର ଯଦି ଛୁଆମାନଙ୍କ ଦେହରେ ବି ଲଗେଇବ ନା, ତାଙ୍କ ସ୍କିନ୍ ପାଇଁ ବି ଭଲ। ଦେଖନ୍ତୁ, ଆମ୍ବ ଫେସ୍ ପ୍ୟାକ୍ ଲଗେଇବାର ଲାଭ ବହୁତ। ଯଦି ଆପଣଙ୍କ ସନଟେନ୍ ହେଇଯାଇଥାଏ, ତ ତାକୁ ତ ସେ ତ ରିମୁଭ୍ କରିବ ହିଁ କରିବ। କିନ୍ତୁ ଏ ମାନେ ସନବର୍ନ ବି ଯଦି ହେଇଯାଇଥାଏ ଦେହରେ, ଯଦି ଏଇ ଯେଉଁ ଗରମ ପଶେଇକି ଦେହ ଜଳିଲା ଭଳିଆ ଲାଗେନି କି, ଖରାଦିନ ଆସିଲା ମାତ୍ରକେ ଯେଉଁମାନଙ୍କର ଟିକେ ଟିକେ ଫେଟ୍ ଥିବ, ଫେଟି ଦେହ ଥିବ, ମୋଟା ଲୋକ ଥିବେ କି ତାଙ୍କୁ ମାନେ ଏଇ ଯେଉଁ ସୂର୍ଯ୍ୟ କିରଣରୁ ଯେଉଁ କି ଘରେ ବି ମାନେ ଡିହାଇଡ୍ରେସନ୍ ହେଇକି ଦେହ ପୁରା ଜଳିଗଲା ଭଳିଆ ଲାଗେ, ତାଙ୍କ ଦେହରେ ବି ଲଗେଇକି ଦେଖ, ରିମୁଭ୍ ନିହାତି ହେବ। ଏ ଯେଉଁ ଜଳା ପୋଡ଼ା ବି କମିଯାଏ। ତ ଏଇଟା ହେଲା ନା ଗୋଟେ सोने पे सुहागा ଭଳିଆ ଗୋଟେ ଫେସ୍ ପ୍ୟାକ୍ ଭଳିଆ ଭିଡ଼ିଓ। ତ ତମେ ଏଇ ରିମେଡ଼ିଟାକୁ ନିଜ ଘରେ ୟୁଜ୍ କର। ନିଜେ ଭଲ ଭାବରେ ଆମ୍ବ ପ୍ରଚୁର ପରିମାଣରେ ଖାଅ। ଏ ଖରାଦିନ ଆସିଲା ମାତ୍ରକେ ଆମ୍ବ ପ୍ରଚୁର ପରିମାଣରେ ଖାଅ। ତା ସହିତ ଆମ୍ବକୁ ନିଜ ବଡ଼ିରେ ବି ଲଗାଅ। କଞ୍ଚା ଆମ୍ବ ଯଦି ମିଳେ, କଞ୍ଚା ଆମ୍ବ ପଣା ବି ସାଫିସିଏଣ୍ଟ ପିଇବା ପାଇଁ ଚେଷ୍ଟା କର, କାରଣ କଞ୍ଚା ଆମ୍ବରେ ଭିଟାମିନ୍ ସି ପରିମାଣଟା ବହୁତ ଥାଏ। ଆଉ ଆଗରୁ ବି ମୁଁ କହିଦେଇଛି, କଞ୍ଚା ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିଦେବ, ତାର ଜୁସ୍ ବାହାର କରିଦେବ, ସେଥିରେ ପାନମଧୁରୀ ଟିକେ ପକାଇଦେବ ଗ୍ରାଇଣ୍ଡିଙ୍ଗ କରିଦେଇକିରି, ଆଉ ମିଶ୍ରି ଛେଚିକି, ତାଳ ମିଶ୍ରି ଆସି ଛେଚିଦେବ, ଛେଚି ଦେଇକି ମିଶ୍ରି ପକାଇଦେବ, ଭଲ ଭାବରେ ମିଶାଇ ଦେଇକି ସେଇଟା ପିଅ। ଦେଖ, ତୁମ ପେଟ ବି ଥଣ୍ଡା ରହିବ, ଇମ୍ୟୁନିଟି ପାୱାର ବି ଡେଭଲପ୍ ହେବ। I Hope ଆପଣଙ୍କ ମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଏ ଖରା ଦିନରେ ଆମ୍ବକୁ ପ୍ରଚୁର ପରିମାଣରେ ବ୍ୟବହାର କରନ୍ତୁ, ନିଜ ସ୍କିନ୍କୁ ଗ୍ଲୋ କରନ୍ତୁ ଆଉ ଗୋଟେ ହେଲ୍ଦି ଜୀବନଯାପନ କରନ୍ତୁ। ରହିଲି, ନମସ୍କାର।